ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ଆରମ୍ଭ ହୋଇଛି କସରତ। କାହାକୁ ମିଳିବ ପିସିସି କମାଣ? ରେସ୍ରେ ଅନେକ। ପିସିସି ମୁଖିଆ ଭାବରେ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉ, ନଚେତ୍ ଅସନ୍ତୋଷ ବଢ଼ିବ। ଏମିତି ରୋକଠୋକ୍ କଥା ଶୁଣାଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜ୍ୟ କଂଗ୍ରେସର ଏବେ 9 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ଭିତରୁ ଜଣକୁ ପିସିସି ସଭାପତି କରାଗଲେ ବଡ଼ ବାର୍ତ୍ତା ଲୋକଙ୍କ ପାଖକୁ ଯିବ ବୋଲି ତାରା କହିଛନ୍ତି। ସେପଟେ ସଭାପତି ପଦ ପାଇଁ ଶରତ ପଟ୍ଟନାୟକ, ବିଧାୟକ ମହମ୍ମଦ ମୋକିମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜଣେ ପୂର୍ବତନ ପିସିସି ସଭାପତିଙ୍କୁ ଦାୟିତ୍ୱ ଦେବା ସପକ୍ଷରେ କଂଗ୍ରେସ ହାଇକମାଣ୍ଡ ଥିବା କୁହାଯାଉଛି।
ହାତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଦେବେ ଦେବେ। ଆମେ ତ କହିଛୁ ଆମେ ଅସନ୍ତୋଷ ପ୍ରକାଶ କରିବୁ। ନାଇଁ, କିଏ ହୁଅନ୍ତୁ, ଆମେ ତ ଦାବି କରୁଛୁ ବିଧାୟକମାନେ ହୁଅନ୍ତୁ, ବିଧାୟକ ଭିତରୁ ଯାହାକୁ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଆମେ ମନା କରିବାର ନାହିଁ କି ନିରଞ୍ଜନ, ଆମେ ବିରୋଧ କ'ଣ କରିବୁ? ଆମେ ଅସନ୍ତୋଷ ପ୍ରକାଶ କରିବୁ।
ପିସିସି ଅଙ୍କ ଛିଡ଼ି ନଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ବଦଳାଇବା ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। ଆଉ କିଛି ବିଧାୟକ ସମାନ କଥା ଦୋହରାଇଛନ୍ତି। କିଛି ବିଧାୟକଙ୍କ ଯୁକ୍ତି, କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ଏହା ଉପରେ ପ୍ରତିକ୍ରିୟା ରଖିନାହାନ୍ତି।
ତାଙ୍କୁ ବି ଯଦି ସିଏଲପି ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି। ହାଇକମାଣ୍ଡ ଯାହାର ନାଁ ସୁପାରିଶ କରିବେ ବା ତାଙ୍କୁ ଯାହାକୁ ସିଲେକ୍ଟ କରିବେ, ଆମେ ମାନିବୁ।
ସିଏଲପି ହଉ କି ପିସିସି ହଉ, ଗୋଟେ ଯଦି ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯଦି ପରିବର୍ତ୍ତନ କରିବେ, ଆମେ ନିଶ୍ଚିତ ରୂପରେ ତାକୁ ସ୍ୱାଗତ କରିବୁ। କିଏ ହେବ, କାହାକୁ ନେଇକରି ହେବ, କେଉଁ ବିଧାୟକ ହେବ କି କେଉଁ ବରିଷ୍ଠ ନେତା ହେବ, ତାର ଉପରେ ଆଜି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କର ବଦଳରେ ଗୋଟେ ନୂଆ ସଭାପତି ଦେବାର ଆଜି କଂଗ୍ରେସ ଦଳକୁ ନିଦାନ ଆବଶ୍ୟକତା ଅଛି।
ଶୁଣି ନାହିଁ, ତା ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ। ଆରେ ବାବୁ, କିଏ ମତାମତ ଦେଲା? ମୁଁ କେତେବେଳେ ରିଆକ୍ସନ୍ ଦେଇଛେ? ମୁଁ ବିଲକୁଲ କିଛି ଟିପ୍ପଣୀ ଦିଆଯାଏ। ସେଟା ଯିଏ ବୁଝବା ଲୋକେ ବୁଝବା, ଆଉ କ'ଣ ଅଛି।
ଚଳିତ ସପ୍ତାହ ଶେଷ ଆଡ଼କୁ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ନୂଆ ପିସିସି ସଭାପତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ସେପଟେ ନିର୍ବାଚନ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର ବିଭିନ୍ନ ପର୍ଯ୍ୟାୟରେ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରୁଛନ୍ତି। କୁହାଯାଉଛି, 2024 ନିର୍ବାଚନ ନେଇ କଂଗ୍ରେସ ପାଇଁ ସେ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ କଂଗ୍ରେସ କିଭଳି ଘର ସଜାଡ଼ିବ, ତା ଉପରେ ଏବେ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକା ନାୟକ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।